ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ଗ୍ରହଣ କଲେ ବ୍ରହ୍ମାନନ୍ଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରପୁର ଗ୍ରାମର ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ସହ ତାମ୍ରଫଳକ ଗ୍ରହଣ କଲାପରେ ଓଡ଼ିଶା ଆୱାର୍ଡି ଆସୋସିଏସନ ପକ୍ଷରୁ ସୁଭଦ୍ରପୁର ଗ୍ରାମର ଶ୍ରୀରାମ ଆର୍ଟ ଆଣ୍ଡ କ୍ରାଫ୍ଟ କାର୍ଯ୍ୟାଳୟ ପରିସରରେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପୀ, ସମାଜସେବୀ ତଥା ରାଜ୍ୟ ଆୱାର୍ଡି ଆସୋସିଏସନର ଉପସଭାପତି ବ୍ରହ୍ମାନନ୍ଦ ଗୁରୁ ମହେଶ୍ୱର ଓଝା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାଗ୍ୟଧର ମହାରଣା, ବିଷ୍ଣୁ ଖୁଣ୍ଟିଆ, ସୁରେଶ ଗୋଇଁ, କ୍ଷୀରୋଦ ମହାରଣା, ପ୍ରଦୀପ ମହାରଣା ଓ ଜିଲ୍ଲା ଆସୋସିଏସନ ଶାଖା ସଭାପତି ଅନନ୍ତ ମହାରଣା, ପ୍ରଫୁଲ୍ଲ ମହାରଣା, ଅବସରପ୍ରାପ୍ତ ପ୍ରତିଷ୍ଠାନ ଅଧିକାରୀ ଲକ୍ଷ୍ମୀଧର ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମହାରଣାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନା ମୁତାବକ, 2023 ମସିହାରେ ବ୍ରହ୍ମାନନ୍ଦ ଯୋଗେଶ୍ୱର କୃଷ୍ଣମୂର୍ତ୍ତି ଗଢ଼ି 21ଟି ରାଜ୍ୟର ପ୍ରସ୍ତର ଶିଳ୍ପୀଙ୍କୁ ପଛରେ ପକାଇ ଜାତୀୟ ପୁରସ୍କାର ପାଇ ମନୋନୀତ ହୋଇଥିଲେ। ପୂର୍ବୋକ୍ତ ମନୋନୟନ ଅନୁସାରେ ବ୍ରହ୍ମାନନ୍ଦ ମହାମହିମ ରାଷ୍ଟ୍ରପତିଙ୍କଠାରୁ 2025 ବର୍ଷର ଶ୍ରେଷ୍ଠ ପ୍ରସ୍ତର ଶିଳ୍ପୀ ଭାବରେ ସମ୍ମାନିତ ପାଇଥିଲେ। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମବାସୀଙ୍କ ମଧ୍ୟରେ ୱାର୍ଡ ସଭ୍ୟ ପ୍ରମୋଦ ପୃଷ୍ଟି, ପରଶୁରାମ ସାହୁ, ଚିନ୍ମୟ ପୃଷ୍ଟି, ଅଭୟ ସାହୁ, ନରହରି ସ୍ୱାଇଁ, ସୁଦୀପ୍ତ ମହାରଣା, ସୁମିତ୍ରା ମହାପାତ୍ର, ପ୍ରିୟକାନ୍ତ ନାୟକ, ବେଣୁଧର ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଶ୍ରୀ ଶ୍ରୀ ମହାରଣାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ମହାରଣାଙ୍କ ଏଭଳି ସଫଳତା ପାଇଁ କଟକ ହସ୍ତଶିଳ୍ପୀ ସରକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଜି ଆମେ ସମସ୍ତେ ଖୁସି, ସୁଭଦ୍ରାପୁର ଗ୍ରାମବାସୀ। ବରୁଣାବାନ୍ତର ପାଦ ଦେଶରେ ଯେଉଁ ଗାଁ, ଛୋଟିଆ ଗାଁ ସୁଭଦ୍ରାପୁର, ସେ ଗାଁର ଆଜି ନାଁ କରା ଯିଏ ନିଜ ନିହଣ ମୁନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନେଇକି ଉପସ୍ଥାପିତ କରିଛନ୍ତି କେନ୍ଦ୍ର ସରକାରଙ୍କ ଆଗରେ। କେନ୍ଦ୍ରର ଯିଏ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଠାରୁ ପୁରସ୍କୃତ ପାଇଛନ୍ତି। ଆଜି ଆମେ ସମସ୍ତେ ଖୁସି। ସେ ଆଜି ଆମ ସମସ୍ତଙ୍କର ଆକର୍ଷଣ ସାଜିଛନ୍ତି। ଆଜି ଏ ଗାଁର ଗୌରବକୁ ନେଇକି ବ୍ଲକ ନୁହେଁ, ୱାର୍ଡ଼ ନୁହେଁ, ପଞ୍ଚାୟତ ନୁହେଁ, ରାଜ୍ୟ ନୁହେଁ, ଜିଲ୍ଲା ନୁହେଁ, ରାଷ୍ଟ୍ରରେ ପହଞ୍ଚନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ଆମ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ ଆମେ ଏକ ସମ୍ବର୍ଦ୍ଧିତ କରିବୁ। ମୁଁ ଏଇ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରୁଛି, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ତାଙ୍କ ସହିତ ଯିଏ ଆମ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତାଙ୍କ ଦ୍ୱାରା ସେ ପୁରସ୍କୃତ ହେବେ। ଯିଏକି ଓଡ଼ିଶାରେ 147 ବିଧାୟକଙ୍କ ମଧ୍ୟରେ ଯିଏ ଆଜି ଏକ ନମ୍ବର ବିଧାୟକ ଭାବରେ ପରିଚିତ ହିମାଂଶୁ ଶେଖର ସାହୁକୁ ମଧ୍ୟ ଏହି ବାର୍ତ୍ତା ମାଧ୍ୟମରେ ଜଣାଇ ଦେଉଛି, ତାଙ୍କ ମାଧ୍ୟମରେ ସେ ମଧ୍ୟ ପୁରସ୍କୃତ ହେବା ପାଇଁ ନିହାତି କାର୍ଯ୍ୟକ୍ରମ କରିବା ଦରକାର। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି। ଏତିକି ସହିତ ତାଙ୍କର ମାନେ ଦୀର୍ଘାୟୁ କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସେଇ ନିହଣ ମୁନ ଆଉ ଅଧିକ ଗୁରୁତର ଭାବରେ ସବୁ ଜାଗାରେ ସ୍ଥାନ ପାଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ମହେଶ୍ୱର ଓଝା, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ, ଛତିଆ, ଯାଜପୁର।
ଆଜି ଆପଣଙ୍କର ଆଉ ଜଣେ ହାତ ଗଢ଼ା ମୂର୍ତ୍ତି ଶିଷ୍ୟ ଆଜି ଜାତୀୟ ପୁରସ୍କାର ପାଇଲେ। ଆପଣ ତାଙ୍କର ଗୁରୁ ଭାବରେ ଆପଣ ତାଙ୍କ ଲାଗି କ'ଣ କହିବେ?
ମୁଁ ବହୁତ ଖୁସି। ଗୁରୁ ହିସାବରେ ମୁଁ ବହୁତ ଖୁସି। ତାର ତ ପ୍ରଥମ ଗୁରୁ ଯିଏ ପଦ୍ମଚରଣ ଓଝା, ସେ ବି ଖୁସି ଅଛି। ମୁଁ ବି କାଲି ତା ସହିତ କଥା ହେଇଥିଲି। ମୁଁ ଏତେ ଖୁସି ଯାହାକି ମୁଁ ଆପଣମାନଙ୍କ ନିକଟରେ କହିପାରୁନି ଯେ ମୋ ଛାତ୍ର ଜଣେ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ହୋଇଛି, ଆଉ ତାକୁ ମହାମହିମ ରାଷ୍ଟ୍ରପତି ଯିଏକି ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ମହୋଦୟା ତାକୁ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେ ଖବର ପାଇଲା ପରେ ଏତେ ଖୁସି ହୋଇଯାଇଥିଲି ଯାହାକି ମୋ କଳ୍ପନା ବାହାରେ ଥିଲା।
ଆପଣଙ୍କ ହାତ ତିଆରି ସେଦିନର ସେଇ ମାଟି କଣ୍ଢେଇ ଆଜି ଜାତୀୟ ପୁରସ୍କାର ପାଇଲେ। ଆପଣ ଆଶା ରଖିଥିଲେ ଯେ ବ୍ରହ୍ମାନନ୍ଦ ବାବୁ ଏ ସମ୍ମାନର ଅଧିକାରୀ ହେବେ ବୋଲି?
ହଁ, ଆଶା ରଖିଥିଲି। ସେ ଯେତେବେଳେ ଦରଖାସ୍ତ କରିଥିଲା ବା ଆପ୍ଲାଏ କରିଥିଲା, ମୁଁ ସେବେଠାରୁ ଆଶା ରଖିଥିଲି ସେ ନିଶ୍ଚିନ୍ତ ଇଏ ପୁରସ୍କାର ପାଇବ।
ତେବେ ସେ ଆମ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସେ ଆମ ଓଡ଼ିଶା ପାଇଁ ଉଜ୍ଜଳ ତାରକା, ଏ ଗାଁ ପାଇଁ ମଧ୍ୟ ଗର୍ବ ଗୌରବ, ଯାହାକି ଧର୍ମଶାଳା ପାଇଁ ମଧ୍ୟ ବହୁତ ବଡ଼ ଗର୍ବ ଗୌରବ। ଆଗରୁ ଧର୍ମଶାଳାରୁ କେହି ବି ପାଇନାହାନ୍ତି। ଜାତୀୟ ହସ୍ତଶିଳ୍ପ ପୁରସ୍କାର କେହି ବି ପାଇନାହାନ୍ତି। ସେ ହେଉଛି ପ୍ରଥମ, ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରୁ ସେ ହେଉଛି ପ୍ରଥମ ଯିଏକି ଆଜି ଯେଉଁ ଜାତୀୟ
ଆଜ୍ଞା, ଆପଣ ପରିଚୟ ଦେଲେ।
ମୋ ନାଁ ବ୍ରହ୍ମାନନ୍ଦ ମହାରଣା। ମୋ ଘର ଯାଜପୁର ଜିଲ୍ଲା, ଗାଁ ସୁଭଦ୍ରାପୁର। ମୁଁ ଜଣେ ପଥର ଶିଳ୍ପୀ।
ଆପଣ ଜଣେ ପ୍ରସ୍ତର ଶିଳ୍ପୀ ଭାବରେ ହସ୍ତଶିଳ୍ପ କାର୍ଯ୍ୟକ୍ରମକୁ ପାଥେୟ କରି ରାଷ୍ଟ୍ରପତିଙ୍କ ଠାରୁ, ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣ ଏଇ ଜାତୀୟ ପୁରସ୍କାର ଲାଭ କଲେ। ଆପଣ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ, ମା ବିରଜାଙ୍କର ଆଶୀର୍ବାଦ, ମୋ ବାପା ମା, ମୋ ବଡ଼ ଭାଇଙ୍କର ଆଶୀର୍ବାଦ ଏବଂ ସମସ୍ତ ଭାସ୍କର୍ଯ୍ୟ ଶିଳ୍ପୀ ଗୁରୁମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଏ ଶ୍ରେୟ ମୋର ନୁହେଁ, ଇଏ ସମସ୍ତ ଉତ୍କଳୀୟ ଭାସ୍କର୍ଯ୍ୟ ଶିଳ୍ପୀଙ୍କର ବିଜୟ। ତେଣୁ ଏ ସମସ୍ତ ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଆମେ ଜାଣିଛୁ, ଆମ ଅଞ୍ଚଳର ଯାଜପୁର ଜିଲ୍ଲାରୁ ଏବଂ ଓଡ଼ିଶାରୁ ମଧ୍ୟ ଆମର ମହେଶ୍ୱର ଓଝା ଏ ପୁରସ୍କାର ବହୁତ ଦିନ ପୂର୍ବରୁ ପାଇଥିଲେ। ଆପଣ ଜଣେ ଏତେ ଯୁବକ ଅବସ୍ଥାରେ ଆୱାର୍ଡ଼ ଅନୁଭବ କଲେ, ଏ ସମ୍ମାନ ପାଇଲେ, ଆପଣ ସେଥିପାଇଁ କାହାକୁ ଶ୍ରେୟ ଦେବେ ଏବଂ କେତେ ବ୍ୟକ୍ତିଗତ ଭାବରେ ଖୁସି?
ପ୍ରଥମେ ମୁଁ ମୋ ଗୁରୁ ଶ୍ରୀଯୁକ୍ତ ପଦ୍ମଚରଣ ଓଝା ମହୋଦୟ, ସେ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଗୁରୁ ଶ୍ରୀଯୁକ୍ତ ମହେଶ୍ୱର ଓଝା ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି। ତାଙ୍କ ପାଖରୁ ଗୁରୁ ଶିଷ୍ୟ ପରମ୍ପରା କାର୍ଯ୍ୟକ୍ରମରେ ଯେଉଁ ସରକାରଙ୍କର ଯୋଜନା ରହିଛି, ସେଥିରେ ମଧ୍ୟ ତାଙ୍କ ପାଖରୁ ମୁଁ ଅଧିକ ଶିକ୍ଷା ଲାଭ କରିଛି। ସେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସମସ୍ତ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କ ଠାରୁ ମଧ୍ୟ, ଅନେକ ଗୁରୁମାନଙ୍କ ଠାରୁ କିଛି କିଛି ଶିକ୍ଷା ଲାଭ କରିଛି। ସେମାନଙ୍କର ଶିକ୍ଷା ଯୋଗୁଁ, ସେମାନଙ୍କର ସଦିଚ୍ଛା, ସେମାନଙ୍କର ସ୍ନେହ, ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ପାଇପାରିଛି।
ମହାମହିମ ରାଷ୍ଟ୍ରପତିଙ୍କ ହସ୍ତରୁ ଆପଣ ଏ ପୁରସ୍କାର ଗ୍ରହଣ କଲେ, ସେଦିନର ଅନୁଭୂତି କ'ଣ ଥିଲା?
ସେଦିନ ପ୍ରଥମେ ମୋତେ ବହୁତ ଖୁସି ଲାଗିଲା, ଯେତେବେଳେ ମୁଁ ଯାଇକି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନ ଗ୍ରହଣ କଲି। ସେ ଜଣେ ଆମରି ଓଡ଼ିଶାର ଲୋକ। ତାଙ୍କ ପାଖରୁ ଯେତେବେଳେ ମୁଁ ସମ୍ମାନ ଗ୍ରହଣ କଲି, ମୋତେ ବହୁତ ଖୁସି ଲାଗିଲା। ସେ ମଧ୍ୟ ମୋତେ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ତିନିଥର କହିଥିଲେ। ମୋତେ ବହୁତ ଖୁସି ଲାଗିଥିଲା।
କେଉଁ କାରୁକାର୍ଯ୍ୟ ପାଇଁ ଆପଣ ଏ ସମ୍ମାନ ସମ୍ମାନିତ ହେଲେ?
ମୁଁ ଭଗବାନ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଗୋଟେ 15 ଇଞ୍ଚର ଉଚ୍ଚତାର ମୂର୍ତ୍ତି ତିଆରି କରିଥିଲି ନାଲି ଖଡ଼ି ପଥରରେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା ସେଥିରେ ଦର୍ଶା ହେଇଥିଲା। ସେଇ ମୂର୍ତ୍ତି ପାଇଁ ମୁଁ ଆଜି ଯୋଗ୍ୟ ବିବେଚିତ ହେଇଛି।
ସେ ମୂର୍ତ୍ତି ସ୍ଥାନିତ ହେବ ବୋଲି ଆପଣଙ୍କ ଆଶା ରଖିଥିଲେ?
ନାଇଁ, ମୋର ଏତେ କମ୍ ବୟସରୁ ମୁଁ ଭାବିନଥିଲି ମୁଁ ଆଜି ସମ୍ମାନର ଅଧିକାରୀ ହେବି। କିନ୍ତୁ ମୋର ଉଦ୍ୟମ ଜାରି ରହିଥିଲା ଏବଂ ମୋ ଗୁରୁମାନଙ୍କର ଆଶୀର୍ବାଦ ମଧ୍ୟ ମୁଁ ସଦାବେଳେ କାମନା କରୁଥିଲି। ଆଜି ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।